ଦେଲା ईरान। ଆକ୍ରମଣ ସତ୍ତ୍ୱେ ନିଜ ଉଦ୍ଦେଶ୍ୟରେ ସଫଳ ହୋଇଛି ବର୍ତ୍ତମାନ ईरान। ଆଉ ନ୍ୟୁକ୍ଲିୟର ସାଇଟ୍ରୁ ଆସିଲା ସାଂଘାତିକ ଚିତ୍ର। ସାଟେଲାଇଟ୍ ଇମେଜରୁ ଧରା ପଡ଼ିଗଲା ईरान। 400 କିଲୋମିଟର ୟୁରାନିୟମ ଗ୍ରୁପରେ ପାର ହୋଇଛି। ଆଉ ନ୍ୟୁକ୍ଲିୟର ସାଇଟ୍ରେ ଟ୍ରକ୍ର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଆକ୍ରମଣ ସତ୍ତ୍ୱେ ରକ୍ଷା ପାଇଯାଇଛି ୟୁରାନିୟମ, କାରଣ ତା ପୂର୍ବରୁ ହିଁ ईरान ଚାଲାକି କରିଦେଇଛି ଏବଂ ଇରାନର ଚାଲାକି ଯୋଉଟାକି ଆମେ କହିପାରିବା ଆମେରିକା ଆଖିରେ ସେ ଧୂଳି ଦେଇଛି। ଆକ୍ରମଣ କରିଥିଲା ଆମେରିକା, କିନ୍ତୁ ନିଜ ଉଦ୍ଦେଶ୍ୟରେ ସଫଳ ବି ହୋଇଛି ईरान, କାରଣ ନ୍ୟୁକ୍ଲିୟର ସାଇଟ୍ରୁ ଯୋଉ ଚିତ୍ର ଆସିଛି ତାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ईरान ଆଗରୁ କ'ଣ ଜାଣିଥିଲା କି ଆମେରିକା ଏଭଳି ଆକ୍ରମଣ କରିବ କି? କାରଣ ସାଟେଲାଇଟ୍ ଇମେଜରୁ ଯାହା ଧରାପଡ଼ିଛି ଯେ 400 କିଲୋ ୟୁରାନିୟମ ଗୁପ୍ତରେ ପାର କରାଯାଇଛି, ଅର୍ଥାତ୍ ଟ୍ରାନ୍ସଫର କରାଯାଇଛି ଅନ୍ୟ ସ୍ଥାନକୁ। ଯେଉଁ ନ୍ୟୁକ୍ଲିୟର ସାଇଟ୍ରେ ଟ୍ରକ୍ର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି, ଅର୍ଥାତ୍ ଗତ 2 ଦିନ ତଳେ ଆମେରିକା ଯେଉଁ ଆକ୍ରମଣ କରିଥିଲା ଇରାନର ପରମାଣୁ ଆଡ୍ଡା ଉପରେ, ବର୍ତ୍ତମାନ କିନ୍ତୁ ईरान ଚାଲାକି କରିଥିବା ସାମ୍ନାକୁ ଆସିଛି। କାରଣ ନ୍ୟୁକ୍ଲିୟର ସାଇଟ୍ରେ ଇଏ ଯେଉଁ ଟ୍ରକ୍ର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି, ଅର୍ଥାତ୍ 400 କିଲୋ ୟୁରାନିୟମ ईरान ତାକୁ ଗୁପ୍ତରେ ପାର କରିଦେଇଛି, ଟ୍ରାନ୍ସଫର କରିଦେଇଛି। ଅର୍ଥାତ୍ ईरान ପୂର୍ବରୁ ହୁଏତ ସଂକେତ ପାଇସାରିଥିଲା କି ଯେ ଆମେରିକା ଏଭଳି ଆକ୍ରମଣ କରିବ, ଆମେରିକା ଏଭଳି ତାର ପରମାଣୁ ଆଡ୍ଡା ଉପରେ ଆଟାକ୍ କରିବ ବୋଲି। କାରଣ ସାଟେଲାଇଟ୍ ଇମେଜରୁ ଯେଉଁ ଚିତ୍ର ଆସୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ 400 କିଲୋ ୟୁରାନିୟମ ईरान ତାକୁ ଗୁପ୍ତରେ ଅନ୍ୟ ସ୍ଥାନକୁ ଅନ୍ୟତ୍ର ଟ୍ରାନ୍ସଫର କରିଦେଇଛି। ଅର୍ଥାତ୍ ନ୍ୟୁକ୍ଲିୟର ସାଇଟ୍ରେ ଯେଉଁ ଟ୍ରକ୍ର ଲମ୍ବା ଲାଇନ୍ର ଚିତ୍ର ଆସୁଛି, ସେଠୁ ସ୍ପଷ୍ଟ ଜଣାପଡୁଛି ଯେ ईरान ହୁଏତ ଗୋଟେ ପ୍ରକାର ଆଗରୁ ସଂକେତ ପାଇସାରିଥିଲା କି ପରମାଣୁ ଆଡ୍ଡା ଉପରେ ତାର ଏଭଳି କିଛି ଆଟାକ୍ ହୋଇପାରେ, ଯୋଉଥିପାଇଁ କି ସେ ଲମ୍ବା ଲାଇନ୍ରେ ଟ୍ରକ୍ରେ ୟୁରାନିୟମ ଗୁଡ଼ିକୁ ଟ୍ରାନ୍ସଫର କରାଇଛି ଏବଂ ସେଇଗୁଡ଼ିକୁ ପୁଣି ବ୍ୟବହାର କରି ପୁଣି ପରମାଣୁ ବୋମା ପରବର୍ତ୍ତୀ ପର୍ଯ୍ୟାୟରେ ईरान ତିଆରି କରିପାରେ। ଅର୍ଥାତ୍ ଗତ 2 ଦିନ ତଳେ ଆମେରିକା ଯେଉଁ ଇରାନର ତିନି ତିନିଟି ପରମାଣୁ ଆଡ୍ଡା ଉପରେ ଆକ୍ରମଣ କରିଥିଲା, ଆମେ କହିପାରିବା ଇରାନର ପରମାଣୁ ଆଡ୍ଡା ତ ଧ୍ୱଂସ ହୋଇଛି, କିନ୍ତୁ ସେଥିରେ ଥିବା ୟୁରାନିୟମ ଗୋଟେ ପ୍ରକାର ସୁରକ୍ଷିତ ରହିଛି, କାରଣ ପୂର୍ବରୁ ହିଁ ଚାଲାକି କରିଦେଇଥିଲା ईरान। जो लंबा लाइन ଆପଣ ଦେଖୁଛନ୍ତି, ଇଏ ହେଉଛି ଲମ୍ବା ଲାଇନ୍ ଟ୍ରକ୍ ଗୁଡ଼ିକର, ଯେଉଁ ଟ୍ରକ୍ ଗୁଡ଼ିକ ଇରାନର ଯେଉଁ ପରମାଣୁ ଆଡ୍ଡା ଗୁଡ଼ିକ ରହିଛି, ତିନିଟି ପରମାଣୁ ଆଡ୍ଡା, ସେଇଠିକାର ଚିତ୍ର ଇଏ ସାମ୍ନାକୁ ଆସିଛି ସାଟେଲାଇଟ୍ ଇମେଜରୁ, ଯୋଉଠୁ ଜଣାପଡୁଛି ଯେ ईरान ଏ ସବୁ ଟ୍ରକ୍ରେ ୟୁରାନିୟମକୁ ଗଚ୍ଛିତ କରି ଅନ୍ୟ କେଉଁଠିକୁ ଟ୍ରାନ୍ସଫର କରୁଥିଲା। ପ୍ରଜ୍ଞା ପରମିତା ପତ୍ରେ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ଯେଉଁ ଆମେରିକା ଗତ 2 ଦିନ ତଳେ ଇରାନର ପରମାଣୁ ଆଡ୍ଡା ଉପରେ ଆଟାକ୍ କଲା, ସମସ୍ତେ ଜାଣନ୍ତି କଥା, ଏବଂ ସେଥିରେ ତିନି ତିନିଟି ପରମାଣୁ ଆଡ୍ଡା ଧ୍ୱଂସ ହେଲା। କିନ୍ତୁ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଆଶ୍ଚର୍ଯ୍ୟ କଲା ଭଳି ଯେ ईरान ହୁଏତ ପୂର୍ବରୁ ଜାଣିଥିଲା କି ଯେ ତା ଉପରେ ଆଟାକ୍ ହେବ, ଯୋଉଥିପାଇଁ କି ସେ ସବୁ ୟୁରାନିୟମ ଗୁଡ଼ିକୁ ଟ୍ରାନ୍ସଫର କରିଛି।
ଦେଖନ୍ତୁ, ଯେବେଠାରୁ ଇସ୍ରାଏଲ ଆକ୍ରମଣ କଲାଣି ईरान ଉପରେ, ଅର୍ଥାତ୍ ଜୁନ୍ 13 ତାରିଖରୁ, ତାଙ୍କର ମୁଖ୍ୟ ହେଉଛି କେନ୍ଦ୍ରବିନ୍ଦୁ ଥିଲା ଯେ କେମିତି ଆଣବିକ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିବେ, ତାକୁ ଧ୍ୱଂସ କରିବେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଜୁନ୍ 15 ତାରିଖରେ କାନାଡାରେ G7 ବୈଠକ ଚାଲିଥିଲା, ସେଠୁ ଅଧାରୁ ଉଠିକି ଡୋନାଲ୍ଡ ଟ୍ରମ୍ପ ଫେରି ଆସିଥିଲେ ଆମେରିକାକୁ। ଆଉ ସେତେବେଳେ ବି ସୂଚନା ମିଳୁଥିଲା ଯେ ହୁଏତ ଆମେରିକା ଏଥିରେ ଏଣ୍ଟ୍ରି କରିପାରେ ଆଉ ईरान ଉପରେ ଆକ୍ରମଣ କରିପାରେ ସେ ଯେଉଁ ଆଣବିକ କେନ୍ଦ୍ରଗୁଡ଼ିକ ଉପରେ। ତ ଏଭଳିଆ ସୂଚନା ଚାରିଆଡ଼େ ଥିଲା। ତେଣୁ ईरान ପାଖରେ ବି ଏ ସୂଚନା ନିଶ୍ଚିତ ଭାବରେ ଥିବ ଯେ ଆମେରିକା ହୁଏତ ଆକ୍ରମଣ କରିବାକୁ ଯାଉଛି ଆଉ ସେଇ ତିନୋଟି ସାଇଟ୍କୁ ହିଁ ଆକ୍ରମଣ କରିବ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଆମେ ଲଗାତାର ଆଲୋଚନା କରୁଛନ୍ତି ସେଇ ତିନିଟା ସାଇଟ୍ ବିଷୟରେ ଯେ ନତାଞ୍ଜ, ଇସ୍ପାହାନ ଆଉ ଫୋର୍ଡୋ। ତ ଏଇ ତିନିଟାକୁ ସୁରକ୍ଷିତ ରଖିବା ପାଇଁ ବି ईरान ବହୁତ ଚେଷ୍ଟା କରିଛି। ଫୋର୍ଡୋ ହେଉଛି ସେଇ ସାଇଟ୍ ଯାହାକି ପାହାଡ଼ିଆ ଅଞ୍ଚଳରେ ଅଛି, ପୁଣି ମାଟିର 100 ଫୁଟ ତଳେ ଅଛି, ଅର୍ଥାତ୍ 100 ମିଟରରୁ ବି ତଳେ ଅଛି। ତ ସେଭଳିଆ ସାଇଟ୍କୁ ଆମେରିକା B-2 ବମ୍ବର ଜରିଆରେ ଆକ୍ରମଣ କରେ, ଏଭଳିଆ ଅନେକ ସାରା ଖବର ପ୍ରସାରଣ ପାଉଥିଲା। ତ ହୁଏତ ଖାସ୍ ସେଥିପାଇଁ ईरान ନିଜକୁ ଆଲର୍ଟ କରିଦେଇଥିଲା। ଆଉ ଏସବୁ ଭିତରେ ଶନିବାର ଦିନ ଆମେରିକା ଆକ୍ରମଣ କରୁଛି, କିନ୍ତୁ ତା ପୂର୍ବରୁ ଗୁରୁବାର ଆଉ ଶୁକ୍ରବାର ଦିନର ଯେଉଁ ସାଟେଲାଇଟ୍ ଇମେଜ ବର୍ତ୍ତମାନ ହାତରେ ଲାଗିଛି, ତାକୁ ଦେଖିକି ଅନେକ ଚର୍ଚ୍ଚା ଆରମ୍ଭ ହେଇଯାଇଛି ଏବଂ ଅନେକ ଲୋକ ମତ ମଧ୍ୟ ପ୍ରକାଶ କରୁଛନ୍ତି। କ'ଣ ସେ ଚର୍ଚ୍ଚା, କ'ଣ ସେ ଫଟୋ, ତାକୁ ବର୍ତ୍ତମାନ ମୁଁ ଦେଖାଉଛି। ଇଏ ଯେଉଁ ଫଟୋ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ମାକ୍ସର ରାଡାରର ଫଟୋ। ଅର୍ଥାତ୍ ଏଇ ଯେଉଁ ଦେଖୁଛନ୍ତି କିଛିଟା ଏଇସବୁ ଯେଉଁ ଧଳା ଗାର ଦେଖାଯାଉଛି, ଏଗୁଡ଼ିକ ଗୋଟେ ଗୋଟେ ଟ୍ରକ୍। ଅର୍ଥାତ୍ ଇଏ ହେଉଛି ସେଇ ଫୋର୍ଡୋ ସାଇଟ୍ ଯାହାକି ସବୁଠୁ ସୁରକ୍ଷିତ ଥାଏ। ଇଏ ଦେଖୁଛନ୍ତି, ଇଏ ଗୋଟେ ଟ୍ରକ୍, ଇଏ ଗୋଟେ ଟ୍ରକ୍, ଇଏ ଗୋଟେ ଟ୍ରକ୍, ଇଏ ହେଉଛି ଗୋଟେ ଗୋଟେ ଟ୍ରକ୍। ଆଉ ଏ ସବୁ ଟ୍ରକ୍ ଗୁଡ଼ିକୁ କ'ଣ କରାହେଉଥିଲା ନା ନିଆଯାଉଥିଲା ଫୋର୍ଡୋ ସାଇଟ୍ ଆଡ଼କୁ, ଆଗକୁ ବଢୁଥିଲା। ଆଉ ଏଥିପାଇଁ ଅନୁମାନ କରାଯାଉଛି ଯେ ହୁଏତ ଫୋର୍ଡୋ ସାଇଟ୍ରୁ ଅନେକ ମାତ୍ରାରେ ଯେଉଁ ଏନରିଚ୍ ୟୁରେନିୟମ ଗୁଡ଼ିକ ଥିଲା ତାକୁ ହୁଏତ ଟ୍ରାନ୍ସଫର କରାଯାଉଥିଲା, ଯେଉଁ ସେଣ୍ଟ୍ରିଫ୍ୟୁଜେସ୍ ଥିଲା ତାକୁ ହୁଏତ ईरान।
ଅନ୍ୟତ୍ର କୋଉ ଜାଗାକୁ ନେବାକୁ ଚେଷ୍ଟା କରୁଥିଲା। ଆହୁରି ମଧ୍ୟ ଫଟୋ ଅଛି, ମୁଁ ଦେଖେଇବି। ଇଏ ଦେଖନ୍ତୁ, ଇଏ ସେଇ ସାଇଟ୍ ହେଉଛି ଯାହାକି ଆମେ ଆଲୋଚନା କରୁଛୁ, ଫୋର୍ଡୋ ସାଇଟ୍। ୟାକୁ ମଧ୍ୟ ଚିତ୍ର ଆକାରରେ ବହୁତ ଥର ଦେଖିଥିବେ। ଇଏ ହେଉଛି ସେଇ ଫୋର୍ଡୋର ହେଉଛି ସାଟେଲାଇଟ୍ ଚିତ୍ର। ପରବର୍ତ୍ତୀ ସମୟରେ ଇଏ ତାଙ୍କର ହେଉଛି ଏଣ୍ଟ୍ରି ପଏଣ୍ଟ, ଏଗୁଡ଼ିକ ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ଆଉ ଏଇ ଏଣ୍ଟ୍ରି ଗେଟ୍ ପାଖରେ ଦେଖନ୍ତୁ, ଏଠି ଗୋଟାଏ ଗୋଟେ ଟ୍ରକ୍ ବର୍ତ୍ତମାନ ଦେଖାଯାଉଛି ଯାଉଥିବାର। ଇଏ ହେଉଛି ଗୁରୁବାର ଡାଟା। ପରବର୍ତ୍ତୀ ସମୟରେ ଶୁକ୍ରବାର ମଧ୍ୟ ଆଉ ଗୋଟେ ଡାଟା ଆସୁଛି ଏବଂ ସେ ଶୁକ୍ରବାର ଯୋଉ ଫଟୋ ଜାରି ହେଇଛି, ଏ ଫଟୋ ଦେଖିକି ଅଧିକ ଚର୍ଚ୍ଚା ବଢ଼ିଯାଇଛି। କାହିଁକିନା ଦେଖନ୍ତୁ ଯେ ଏଇଭଳିଆ ଲମ୍ବା ଲାଇନ୍ ଲାଗିଛି ଟ୍ରକ୍ ଗୁଡ଼ିକର। ଇଏ ସବୁ ଗୋଟେ ଗୋଟେ ଟ୍ରକ୍, ଇଏ ସବୁ ଟ୍ରକ୍, ଇଏ ସବୁ ଟ୍ରକ୍, 1, 2, 3, 4, 5, 6, ମାନେ ଏମିତି ଅଗଣିତ ଟ୍ରକ୍ ଗୋଟେ ପରେ ଗୋଟେ ପଛକୁ ପଛ ପଛକୁ ପଛ ଲାଗିଛନ୍ତି। ତେଣୁ ଏଥିରୁ ଅନୁମାନ ଆଉ ଚର୍ଚ୍ଚା ଆରମ୍ଭ ହେଇଯାଇଛି ଯେ ହୁଏତ ଆକ୍ରମଣ ପୂର୍ବରୁ ହିଁ ଇରାନ ଜାଣିଥିଲା ଯେ ଏଇ ଫୋର୍ଡୋ ସାଇଟ୍ ଉପରେ ଆକ୍ରମଣ ହେବ, ଆଉ ଖାସ୍ ସେଥିପାଇଁ ଲମ୍ବା ଟ୍ରକ୍ ଆଣିକି ବା କହିପାରିବା ସେ ଯୋଉ ସେଣ୍ଟ୍ରିଫ୍ୟୁଜେସ୍ ଅଛି, ଯୋଉ ୟୁରେନିୟମ ଗୁଡ଼ିକ ଏନରିଚ୍ କରାଯାଇଥିଲା, ତାକୁ ଟ୍ରାନ୍ସଫର କରାହେଲା। ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ପ୍ରଶ୍ନ ଆସିଲା ଯେ ଏଭଳିଆ ଯୋଉଠିକି ଗୋଟେ ଜାଗାରେ ରଖିକି ଏଭଳିଆ ୟୁରେନିୟମକୁ ଏନରିଚ୍ କରାଯାଉଛି, କ'ଣ ତାକୁ ଗୋଟିଏ ଜାଗାରୁ ଅନ୍ୟତ୍ର ଜାଗାକୁ ନେବା ସମ୍ଭବ କି? ତ ସେଥିରେ ମଧ୍ୟ ଉତ୍ତର ଆସିଲା ହଁ, ଯେ ଏଗୁଡ଼ିକ ସମ୍ଭବ, କିନ୍ତୁ ଏଥିପାଇଁ ଖୁବ୍ ସତର୍କତାର ଆବଶ୍ୟକତା ରହିଛି।
ତ ପ୍ରଜ୍ଞା, ଆମେ କହିପାରିବା ଇଏ ଯୋଉ ପ୍ଲାନିଂ କରିଥିଲା ଇରାନ, ଗୁରୁବାର କଥା କହୁଛେ ଆଉ ଶନିବାର ଆମେରିକା ଆଟାକ୍ କରିଥିଲା, ଅର୍ଥାତ୍ ଆମେରିକା ଯୋଉ ଆଟାକ୍ କଲା, ଆମେରିକାକୁ ସିଧାସଳଖ ଧୂଳି ଦେଖାଇଛି ବା ଆମେରିକା ଆଖିରେ ଧୂଳି ଚଟାଇ ଦେଇଛି କି ଇରାନ, ଏକଥା ଆମେ କହିପାରିବା?
ଦେଖନ୍ତୁ, ହୁଏତ ସେମିତି ହବାର ସମ୍ଭାବନା ବହୁତ ବେଶୀ ବି ରହୁଛି, କାହିଁକି ନା ଇରାନ ବି ବୋକା ନୁହଁ। ଇରାନ ବି ଜାଣୁଛି ଯେ ତା ଉପରେ ଆକ୍ରମଣ ହେଇପାରେ, ଆଉ ସମସ୍ତେ ଲାଗିଛନ୍ତି, ଅର୍ଥାତ୍ ଇସ୍ରାଏଲ ଆଉ ଆମେରିକା ମିଳିତ ଭାବରେ ଲାଗିଛନ୍ତି ଇରାନର ସେ ପରମାଣୁ ଯୋଉ ସ୍ୱପ୍ନ ରହିଛି, ଯୋଉ ପ୍ରୋଜେକ୍ଟ ରହିଛି, ତାକୁ କେମିତି କଳବଳ କୌଶଳେ ନଷ୍ଟ କରିବେ। ଆଉ ଖାସ୍ ସେଥିପାଇଁ ହୁଏତ ଇରାନ ବି କିଛିଟା ପୂର୍ବରୁ ହିଁ ପଦକ୍ଷେପ ନେଇଥିବ, ଯଦିଓ ସବୁ କିଛି ନ ଆଣି ପାରିଥାଏ, କିନ୍ତୁ କିଛିଟା ହେଲେ ବି ସେ ଟ୍ରାନ୍ସଫର କରିକି ନେଇ ଆସିଥିବ, ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ସବୁ କିଛି ଠିକ୍ ହେଇଯିବ, ସେ ଆଉ ଥରେ ଭିତିରିଆ ଭାବରେ କାମ ଆରମ୍ଭ କରିପାରିବ। କାରଣ ଇଏ ଏମିତି ନୁହଁ, ପୂର୍ବରୁ ବି ହେଇଛି। 2007 ମସିହାରେ ଯେତେବେଳେ ଆକ୍ରମଣ ହେଇଥିଲା ଇରାନ ଉପରେ, ପରବର୍ତ୍ତୀ ସମୟରେ ଆଉ ଥରେ 11, ତାପରେ ବି ସେମାନେ ଆଉ ଥରେ ଷ୍ଟ୍ରଙ୍ଗଲି ନିଜକୁ ରେଡି କରିକି ପ୍ରସ୍ତୁତ କରିକି କାମ ଆରମ୍ଭ କରିଛନ୍ତି। ତ ହୁଏତ ଏବେ ବି ସେମିତି ସେମାନେ କିଛି ପ୍ଲାନ୍ କରିଥିବେ ଯେ ଏବେ ଯେହେତୁ ସ୍ଥିତି ଭଲ ନାହିଁ, ଜିନିଷ କିଛିଟା ସେଠୁ କାଢ଼ି ନେବା, ପରବର୍ତ୍ତୀ ସମୟରେ ସବୁ କିଛି ଠିକ୍ ହେଲେ ଆରମ୍ଭ କରିବା। ଇଏ ଗଲା ଗୋଟାଏ ଚର୍ଚ୍ଚା। ତାପରେ ଆହୁରି ମଧ୍ୟ ଚର୍ଚ୍ଚାକୁ ବଢ଼ଉଛି, ଯେତେବେଳେ ଆମେରିକା ଆକ୍ରମଣ କଲା ସେ ତିନିଟା ସାଇଟ୍ସ ଉପରେ କୌଣସି ପ୍ରକାର ବିକିରଣର ସୂଚନା ନାହିଁ, ବା ସେ ଯୋଉ ପ୍ଲାଣ୍ଟ ଭିତରେ କୌଣସି ପ୍ରକାର ଯୋଉ ଟକ୍ସିକ୍ ଯୋଉ କେମିକାଲ ବି ଯୋଉ ହେଉଛି, ଯୋଉ ରେଡିଏଣ୍ଟ ଗୁଡ଼ିକ ବାହାରେ ବା କେମିକାଲ ଯୋଉ ଗ୍ୟାସ୍ ଲିକ୍ ହୁଏ, ସେଗୁଡ଼ିକର ବି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ହାତ ଲାଗି ନାହିଁ। ତ ସେଥିପାଇଁ ଆହୁରି ବି ଏଇ ଚର୍ଚ୍ଚାକୁ ବର୍ତ୍ତମାନ ଖୋରାକ ଯୋଗେଇ ଦଉଛି ଯେ କ'ଣ ସତରେ ଯୋଉ ଆମେରିକା ଆକ୍ରମଣ କଲା ତା ଭିତରେ କିଛି ଥିଲା ନା କେବଳ ତାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯୋଉ ବିଲ୍ଡିଂ ଅଛି, ଯୋଉ କୋଠା ଅଛି, ଯୋଉ ପ୍ଲାଣ୍ଟ ଅଛି, କେବଳ ତାକୁ ଆକ୍ରମଣ କରିକି ପଳେଇ ଆସିଲା? କାହିଁକିନା ଯେତେବେଳେ ନତାନ ସାଇଟ୍ରେ ଶୁକ୍ରବାର ଦିନ ଇସ୍ରାଏଲ ଆକ୍ରମଣ କରିଥିଲା ଇରାନର, ସେତେବେଳକୁ ଆଇଏଇଏ ପକ୍ଷରୁ ବି ସୂଚନା ଦିଆଯାଇଥିଲା ଯେ ନତାଞ୍ଜର ଯେହେତୁ ମାଟି ଉପରେ ଯଦିଓ କିଛିଟା ବିକିରଣ ହେଉନାହିଁ, କିନ୍ତୁ ମାଟି ଭିତରେ ଅର୍ଥାତ୍ ସେ ପ୍ଲାଣ୍ଟ ଭିତରେ କିଛିଟା ବିକିରଣର ସୂଚନା ମିଳୁଛି, କେମିକାଲ ବିକିରଣ ହେଉଛି, ରେଡିଓ ଆକ୍ଟିଭ ବିକିରଣ ହେଉଛି, ଆଉ ସେଗୁଡ଼ିକ ଆଲଫା ପାର୍ଟିକାଲ, ତାକୁ ଅଟକେଇ ହେବ। କିନ୍ତୁ ଏଭଳିଆ କୌଣସି ବି ପ୍ରକାର ସୂଚନା ବର୍ତ୍ତମାନ ଏଇ ତିନିଟା ସାଇଟ୍କୁ ନେଇକି ନାହିଁ। ତା ମାନେ କ'ଣ, ଯଦି କିଛି ଥିଲା, ଏତେ ବଡ଼ ଆକ୍ରମଣ ହେଲା, 14 14ଟା ବଷ୍ଟର ତଳେ ପଡ଼ିଲା, କ'ଣ ତାପରେ ବି କିଛି ହେଲାନି? ଇଏ ଗୋଟେ ପ୍ରଶ୍ନ ଘେରାକୁ ନେଇ ଆସୁଛି। ତେଣୁ ଏଇ ଯୋଉ ଦୁଇ ଦୁଇଟା ଚର୍ଚ୍ଚା ଯେ ପ୍ରଥମେ ଟ୍ରକ୍ ଗୁଡ଼ିକ ଲାଇନ୍ ହେଇକି ଲାଗିବା, ହୁଏତ ସମସ୍ତେ ଆକଳନ କରୁଛନ୍ତି ଯେ କିଛିଟା ସେଣ୍ଟ୍ରିଫ୍ୟୁଜେସ୍ ସେ ନେଇଯାଇଥିବ। ଦ୍ୱିତୀୟ ଚର୍ଚ୍ଚା ଯେ ଏତେ ବଡ଼ ଆକ୍ରମଣ ଆମେରିକାର ପରେ କାହିଁକି କିଛି ବି ବିକିରଣ ହେଲାନି? ଅର୍ଥାତ୍ ମାଟି ଉପରେ ନହେଲା ସେଟା ସ୍ୱାଭାବିକ ଜିନିଷ, କିନ୍ତୁ ଗ୍ରାଉଣ୍ଡରେ ଯୋଉ ପ୍ଲାଣ୍ଟ ଭିତରେ ବି ଯୋଉଠି ଆକ୍ରମଣ ହେଲା ସେଠି ବି କିଛି ପ୍ରକାର ବିକିରଣ ହେଲା ନାହିଁ। ହୁଏତ ସେମାନେ ସେଭଳି ଭାବରେ ଜିନିଷକୁ ଅଲଗା ଅଲଗା ରଖିଥାଇ ପାରନ୍ତି, କିନ୍ତୁ କିଛି ଯେମିତି ନହେବା ସିଏ ବି ଗୋଟେ ପ୍ରଶ୍ନ ଘେରକୁ ଆଣୁଛି। ତେଣୁ ଏଭଳିଆ ଦୁଇ ଦୁଇଟା କଥା ଯେ ଲାଗୁଛି। ଏବଂ ଆହୁରି ଗୋଟେ ମଧ୍ୟ ରିପୋର୍ଟ ସାମ୍ନାକୁ ଆସିଥିଲା ଯେ ହୁଏତ ଇରାନ ଏସବୁକୁ ଟ୍ରାନ୍ସଫର କରିକି କିଛି ଏଭଳିଆ ଅଜ୍ଞାତ ଜାଗାକୁ ନେଇଯାଇଛି ଯୋଉଟାର ପତ୍ତା ନା ଆମେରିକା ପାଖରେ ଅଛି ନା ଇସ୍ରାଏଲ ପାଖରେ ଅଛି, ଆଉ ସମୟ ଆସିଲେ ହୁଏତ ସେ ତାକୁ ପୁଣି ଥରେ ଆଣିକି ନିଜର କାମ ଆରମ୍ଭ କରିଦେଇପାରେ। ତ ଏସବୁ କେବଳ ବର୍ତ୍ତମାନ ଚର୍ଚ୍ଚା ମାତ୍ର, ଆକଳନ ମାତ୍ର। ଯେଉଁ ସାଟେଲାଇଟ୍ ଫଟୋ ଆସିଛି ସେ ଫଟୋକୁ ଦେଖିକି ଅନେକ ବିଶେଷଜ୍ଞ ଅନେକ ପ୍ରକାରର ଆକଳନ କରୁଛନ୍ତି, ମତ କରୁଛନ୍ତି, କିନ୍ତୁ ସତରେ ସେ ସାଇଟ୍ରେ ଥିଲା ନା ନାହିଁ, ଆକ୍ରମଣ ପରେ ସେ କ୍ଷତିଗ୍ରସ୍ତ ହୋଇଛି ନା ନାହିଁ, ଆମେରିକା କେତେ କ୍ଷତି ପହଞ୍ଚେଇଛି, ତାର ମଧ୍ୟ ସଠିକ ତଥ୍ୟ ବି ବର୍ତ୍ତମାନ ପର୍ଯ୍ୟନ୍ତ କାହା ହାତରେ ନାହିଁ ଯେ ଆମେରିକା ଆକ୍ରମଣ କଲା କିନ୍ତୁ ପରବର୍ତ୍ତୀ ସମୟରେ ସେ କେତେ ଧ୍ୱଂସ ହେଲା, ସମ୍ପୂର୍ଣ୍ଣ ଧ୍ୱଂସ ହେଲା କି କିଛି କ୍ଷତିଗ୍ରସ୍ତ ହେଲା, ତାର ତଥ୍ୟ ନାହିଁ।
ବିଲକୁଲ ବିଲକୁଲ ଆମେ କହିପାରିବା ଆମେରିକା ଆଖିରେ ହୁଏତ ଇରାନ ଧୂଳି ଚଟାଇ ଦେଇଛି କି, ତାକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି ଏବଂ ଯାହା ପ୍ରମାଣ ମଧ୍ୟ ଆମେ ଦେଖୁଛେ ପ୍ରଜ୍ଞା, ଗୁରୁବାର ରାତିର ଏବଂ ଗୁରୁବାର ସମୟରେ ଇରାନ ଯେତେବେଳେ ଟ୍ରକରେ ବହାଇ ନେଉଛି ୟୁରାନିୟମ ବୋଲି କୁହାଯାଉଛି, ହୁଏତ କହିପାରିବା ଏକଥା ସେ ଜାଣିଥାଇପାରେ ବା ସଂକେତ ପାଇଥାଇପାରେ, ଯୋଉଥିପାଇଁ କି ସେ ତାର ପରମାଣୁ ଆଡ୍ଡାରୁ ଅନେକ ଗୁଡ଼ିକ ୟୁରାନିୟମ ଗଚ୍ଛିତ କରି ରଖିଛି, ଯାହାକି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବହାର କରିପାରେ। ଧନ୍ୟବାଦ ପ୍ରଜ୍ଞା ବର୍ତ୍ତମାନ ଅପଡେଟ୍ ପାଇଁ।